ଆଦ୍ୟ ସୋମବାର ଦିନ ଗଜପତି ଜିଲ୍ଲା ମୋହନା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଦିବ୍ୟାଙ୍ଗ ଶିକ୍ଷାର୍ଥୀ ପାଇଁ ଆନ୍ତର୍ନିର୍ବେଶୀ ଶିକ୍ଷା ଉପରେ ଆଧାରିତ ଶିକ୍ଷକ ତାଲିମ ଶିବିରକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଦେବଦାସ ତାମରାପୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ କୁନା ପାତ୍ର, ବରିଷ୍ଠ ଶିକ୍ଷକ ଶଙ୍କର ପଣ୍ଡା ଓ ମୋହନା କ୍ଲଷ୍ଟର ସିଆର୍ସିସି ସିଦ୍ଧାର୍ଥ ପାତ୍ର ଉପସ୍ଥିତ ଥିଲେ। ଏହି ତାଲିମ ଶିବିରରେ 35 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନେଇ 3 ଦିନ ଅର୍ଥାତ୍ 20 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ସାଧନ କର୍ମୀ ଭାବେ ଜୟ ସେଠୀ, ସୁମନ୍ତ ପ୍ରଧାନ, ଇତି ରଞ୍ଜନ ମହାପାତ୍ର ଓ ଗୌରହରି ପୋଲାଇ ତାଲିମ କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ। ସାଧନ ସମ୍ବଳ କର୍ମୀ ଶ୍ରୀ ପ୍ରକାଶ କୁମାର ସାହୁ ଓ ସୁମନ୍ତ ପ୍ରଧାନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଇଆଡ଼େ ଯିବ କି ସିଆଡ଼େ ଯିବ, ଏମିତି ମାରିବ। ଦେଉନାହାନ୍ତି ସାହୁ, ଆପଣ ତ ସବୁଠୁ ଆକ୍ଟିଭ ଆରପି। ଦିଅନ୍ତୁ।
ଠିକ ଅଛି, ଠିକ ଅଛି, ଠିକ ଅଛି।
10, 11, 12, 13।
15, 15।
ହଁ, out, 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 out.
ହଉ ହଉ, मार दीजिए। ହଉ, କୁହନ୍ତୁ, ୱାନ୍।
ପୁଣି ୱାନ୍।
5, 6, 9, 9।
ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।